ତୁମେ ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଓଡ଼ିଶାର ଶାନ, ତୁମେ ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ।
ଯାହା ତାହା ଲେଖିଲା, ତାକୁ ବଦନାମ କଲା। ଏ ଅତିଷ୍ଠ ହେଇଗଲେ। ନବୀନ ପଟ୍ଟନାୟକ କାହାକୁ କିଛି କହନ୍ତି, ବଡ଼ ପାଟିରେ କଥା କହନ୍ତି, କାହାକୁ ଖରାପ ବ୍ୟବହାର କରନ୍ତି। ତାକୁ ଜାଣିକିରି ଜଗିକି ଥିଲେ। ଶେଷରେ ସିଏ ମୁହଁ ଖୋଲିଦେଲା। ବହୁତ ଅଶ୍ରାବ୍ୟ ଭାଷାରେ ନବୀନ ପଟ୍ଟନାୟକଙ୍କୁ ଗାଳି ଗୁଲଜ କଲା, ଦଳକୁ ବଦନାମ କଲା। ନବୀନ ପଟ୍ଟନାୟକ ଭଳିଆ ଶାନ୍ତ ସରଳ ଶିଷ୍ଟ ଲୋକ, ତାକୁ ତଡ଼ିଦେଲେ। ଏଇଟା ମା ମାନେ ଗୋଟେ ତଡ଼ା। ସତତା ଜାତକରେ ନାହିଁ। ନବୀନ ପଟ୍ଟନାୟକ ଏମଏଲଏ ହେଲା ପରେ ମନ୍ତ୍ରୀ ହେଲାନି ନବୀନ ପଟ୍ଟନାୟକ।
ଏ ମାଟି ଜନତା। ବିଜୁ ବାବୁଙ୍କର ଅଧୁରା ସପନ ତୁମରି ହାତରେ ହେଉଛି ପୂରଣ।
ପଞ୍ଚାୟତରୁ ମୋଟରସାଇକେଲ ଯୋଗେ ଆସିଲେ, ଲୋକ ଚାଲିକିରି ଆସିଛନ୍ତି, ହଜାର ହଜାର ଲୋକ, ଗଣିକିରି କହିପାରିବେ ନାହିଁ। ମୋଟେ 7ଟି ପଞ୍ଚାୟତର ଜନସାଧାରଣଙ୍କ ସମାବେଶ ଅଭୂତପୂର୍ବ ହେଇନି। ଏତେ ଲୋକ କେଉଁଠି ହୁଅନ୍ତି? ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଏତିକି ଲୋକଙ୍କୁ ଦେଖି ମୁଁ ନିଜେ ବିଶ୍ୱାସ କରିପାରୁନି କାହିଁକି ଆସିଛନ୍ତି। ଏଇ ଜନସମାଗମ କ'ଣ ବାର୍ତ୍ତା ଦେଉଛି? ଏ ବାର୍ତ୍ତା ଦେଉଛି ଯେ ନବୀନ ପଟ୍ଟନାୟକ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ବିଜୁ ଜନତା ଦଳ ସବୁ ଜାଗାରେ ଜିତିବ। ଏଠି ଗୋଟେ ବିଦେଶୀ ଶକ୍ତି ଆସିଛି, ବାହାରୁ ଆସିଛି, ତାକୁ କେହି ଜାଣିନାହାନ୍ତି, ସିଏ କାହାକୁ ଚିହ୍ନି, ସେ ଆସ୍ପର୍ଦ୍ଧା କରୁଛି, ପଇସା ଫିଙ୍ଗି ଜିତୁଛି। ଆମର ମା ମାନଙ୍କର, ଆମ ଯୁବକମାନଙ୍କର, ମୁରବୀମାନଙ୍କର କ'ଣ ଏତେ ଆମେ ଆମର ଦାମ କମ୍ ହେଇଛି? ଇଏ ଗୋଟେ ଗୋଠ ଖଣ୍ଡିଆଠୁ ଆମେ ପଇସା ନେଇକି ତାକୁ ଭୋଟ ଦେବୁ? ସବୁଠୁ ତଡ଼ା ଖାଇଥିବା ଲୋକ ତା ଭାଗ୍ୟ ପରୀକ୍ଷା ଏଇଠି କରୁଛି। ଉଚିତ ଜବାବ ପାଇବ, ଉଚିତ ଜବାବ ଦେବେ ଲୋକମାନେ ଯେ ଏଠି ତା ପାଇଁ ସ୍ଥାନ ନାହିଁ। ଏଠୁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ବିଜୟ ସୁନିଶ୍ଚିତ। ଏବେ 50-60 ହଜାର ଅଧିକ ମାର୍ଜିନରେ ବିଜୁ ଜନତା ଦଳ ଜିତିବ।